କୋଶଳ କ୍ରାନ୍ତି ଦଳ 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ବୌଦ୍ଧ, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତେବେ ସମ୍ବଲପୁରରେ ଆନ୍ଦୋଳନକୁ ପ୍ରବଳ ବିରୋଧ କରାଯାଇଛି। ରେଳରୋକ ସମୟରେ ସପକ୍ଷ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। କୋଶଳ ରାଜ୍ୟ ବ୍ୟାନର ଓ ପୋଷ୍ଟରକୁ ମଧ୍ୟ ପୋଡ଼ି ଦେଇଛନ୍ତି ବିପକ୍ଷବାଦୀ। ଫଳରେ ଉତ୍ତେଜନା ଲାଗି ରହିଛି।
ଆମେ ଆମର ସାମ୍ବିଧାନିକ ଅଧିକାରରେ ଆମେ ଦାବି କରୁଛୁ କୋଶଳ ରାଜ୍ୟ ଲାଗି, ଯେନ୍ଟାକି ଆମର ଅଞ୍ଚଳର ଉନ୍ନତି ଲାଗି ନିହାତି ଦରକାର। ସମ୍ବଲପୁରରେ ଯେନ୍ମାନେ ବିରୋଧ କରୁଛନ୍, ସେମାନେ ଆମର ବନ୍ଦର ଉଦ୍ଦେଶ୍ୟଟା ସେମାନେ ବୁଝି ନାଇଁ ପାରି।
ଗୋଟେ କଥା, କୋଶଳ ନାଁ ସହିତ ସେ ଭାଷାକୁ ସେମାନେ କୋଶଳୀକରଣ କରୁଛନ୍ତି ଏବଂ ସମ୍ବଲପୁରୀକୁ ଅପମାନ କରୁଛନ୍ତି। ଆମେ ସେଟା ସହିବୁ ନାହିଁ ଏବଂ ଆଗାମୀ ଦିନରେ ଯେତିକି ବି ବନ୍ଦ, ଯାହା ଯାହା ଆନ୍ଦୋଳନ କୋଶଳ ନାଁରେ ହେବ, ଆମେ ତାକୁ ବିରୋଧ କରିବୁ।
ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ବନ୍ଦ ପାଳନର ପ୍ରଭାବ ବରଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି। କୋଶଳ କ୍ରାନ୍ତି ଦଳ ପକ୍ଷରୁ ଏହି ବନ୍ଦ ପାଳନ ହେଉଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି। କୋଶଳ କ୍ରାନ୍ତି ଦଳ ପକ୍ଷରୁ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି।
ରାଇଟ୍ ସାଇଡ୍ ଦେଖ ତ ଟିକେ।